ନମସ୍କାର, ମୁଁ ପୀତାମ୍ବର କ୍ରିସାନୀ, ରାଜପୁଟ ସରପଞ୍ଚ। ମୁଁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାଠାରେ ପହଞ୍ଚିଛି। ଚାଲାନପୁଟ ଗାଁର କୁନ୍ଦନ କିର୍ସାନୀଙ୍କର ଝିଅ 6 ମାସ ପୂର୍ବରୁ ସେହି ଅଞ୍ଚଳରେ ବିଜୁଳି ମାରି ମୃତ୍ୟୁ ହୋଇଥିଲେ। ତାଙ୍କର ସମସ୍ତ କାଗଜପତ୍ର 2 ସପ୍ତାହ ପୂର୍ବରୁ ତହସିଲଦାର ଅଫିସ ଠାରେ ନେଇ ମୁଁ ପଞ୍ଜୀକରଣ କରିଛି। ପୁନର୍ବାର ସମ୍ପୃକ୍ତ ଆର୍ଆଇଙ୍କ ଦ୍ୱାରା ଫୋନ୍ ଆସିଥିବା ଯୋଗୁଁ ପୁଣି ଆଜି ତାଙ୍କର ବାପାଙ୍କୁ ଧରି ମୁଁ ନିଜେ ଯାଇଛି। ପୁଣି ଜେରକ୍ସ କରିକି ଜଙ୍କିଆ ଟାଉନରେ ବର୍ତ୍ତମାନ ମୁଁ ପହଞ୍ଚି ଆର୍ଆଇ ଅଫିସ ଖୋଜି ଖୋଜି ଯାଇ ସେଠାରେ ପହଞ୍ଚିଲି। ବର୍ତ୍ତମାନ ଜଙ୍କିଆ ଟାଉନ, ଆଉ କିଛି ସମୟ ପରେ ପରେ ଆର୍ଆଇ ଅଫିସ ପହଞ୍ଚିବି। ସେଠାରେ ତାଙ୍କର ଯାବତୀୟ ସମସ୍ତ ପ୍ରକାର କାଗଜପତ୍ର ପ୍ରଦାନ କରିବି ଏବଂ ସେହି ପରିବାର କେମିତି 4 ଲକ୍ଷ ଟଙ୍କା କ୍ଷତିପୂରଣ ପାଇବେ, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛି। ବର୍ତ୍ତମାନ କାଗଜପତ୍ର ମୁଁ ହସ୍ତାନ୍ତର କଲି ଆର୍ଆଇଙ୍କୁ। ବର୍ତ୍ତମାନ ଏହି ସ୍ଥାନରେ ହିଁ ସେଇ ଯୁବତୀ ମୃତ୍ୟୁବରଣ କରିଛନ୍ତି। ଏହି ସ୍ଥାନ ଏଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ପ୍ଲିଜ୍। ରହିଲି, ନମସ୍କାର।